ରେଡ଼ି ହେଇଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ ହୋଟେଲ ପୁଷ୍ପକରୁ ହୋଟେଲରୁ ମୁଁ ଅର୍ଡ଼ରଟାକୁ ପିକଅପ୍ କରୁଛି।
ଭାଇ, 2911। 10 ମିନିଟ୍ ହେଲାଣି।
5656।
ହଁ ଆଜ୍ଞା, ଆମର ଦିଅନ୍ତୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ର ଆଉ ଏକ ନୂଆ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ତ ଆଜିର ଭିଡ଼ିଓଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି, କାହିଁକିନା ଆଜି ମାନେ ଏବେର ଟାଇମ୍ଟା ହେଉଛି 8ଟା, ଆଉ ମୁଁ ଲଗ୍ଇନ୍ କରିଥିଲି 7, ମତଲବ କି ମୁଁ ଲଗ୍ଇନ୍ କରିଥିଲି 7ଟାରେ, ଆଉ ଆଜି ମାନେ ଲଗ୍ଇନ୍ କରୁ କରୁ ଅର୍ଡ଼ର ଦେଇଦେଇଛି। ତ ମୋତେ ଏବେ 3ଟା ଅର୍ଡ଼ର ହେଇଯାଇଛି 120 ରୁପିସ୍। ଆଉ ବର୍ତ୍ତମାନ ମୁଁ ଅଛି ହୋଟେଲ ରାଜଭୋଗରେ, ଆପଣମାନେ ଦେଖିପାରୁଥିବେ ମୋର ଜଷ୍ଟ ସାମ୍ନାରେ ହିଁ ଅଛି ହୋଟେଲ ରାଜଭୋଗ, ତାର ସେକେଣ୍ଡ ଫ୍ଲୋରରେ ଅଛି ହୋଟେଲ ରାଜଭୋଗ। ଆଉ ଏଠି ଅର୍ଡ଼ରଟା ମାନେ ଦେଇଛି, ଅର୍ଡ଼ରଟା ନେବାକୁ ପଡ଼ିବ ଜୟଦେବ ବିହାରକୁ। ତ ଏଇଟା ମାନେ ଅର୍ଡ଼ରଟା ଆକ୍ଚୁଆଲି ରେଡ଼ି ହେଇନି, 5 ମିନିଟ୍ ଟାଇମ୍ ଦେଇଛି ରେଡ଼ି ହେବା ପାଇଁ। ତ ହୋଟେଲ ରାଜଭୋଗରୁ ମୁଁ ସେଇ ଅର୍ଡ଼ରଟା ନେଇକି ଯାଇଥିଲି, ଆଉ ସେଇଟା ଜୟଦେବ ବିହାର ଯାଇଥିଲି, ସେଟାରୁ ମାନେ ଅର୍ଡ଼ରଟାକୁ ଡେଲିଭରି କରିଦେଇଛି। ଆଉ ସେଠି ରିଟର୍ନ ହେଲା ବେଳେ ମୋତେ ପୁଣି ଗୋଟେ ଅର୍ଡ଼ର ଦେଇଦେଇଛି ୟୁନିଟ୍ 6, ମାନେ ଯେଉଁଟାକି ହୋଟେଲ ପ୍ରିୟା ରହିଛି। ଆଉ ହୋଟେଲ ପ୍ରିୟାରୁ ଅର୍ଡ଼ରଟା ଦେଇଦେଇଛି, ଅର୍ଡ଼ରଟା ମାନେ ରେଡ଼ି ବି ହେଇଯାଇଛି, କିନ୍ତୁ ସେଇଟା କାଉଣ୍ଟରକୁ ଆସିନି। ଆପଣ ଦେଖୁଥିବେ ଏଇଟା ହେଉଛି ଆମର ମାନେ ହୋଟେଲ ପ୍ରିୟାର କାଉଣ୍ଟରଟା, ପିକଅପ୍ କାଉଣ୍ଟର। ଆଉ ମାତ୍ର ଆଉ କିଛି ସମୟ ପରେ ସେଟାକୁ ପୁଣି ନେଇକି ଯିବା। ସେଟା ଆମର ଆକ୍ଚୁଆଲି ଓଲ୍ଡ ଟାଉନକୁ ଅଛି, ଲିଙ୍ଗରାଜ ମନ୍ଦିର ପାଖରେ। 56 56 ଟିକେ ଦେଖନ୍ତୁ, 5656ଟା ଗୋଟେ 10 ମିନିଟ୍ ହେଲାଣି।
5656।
ହଁ ଆଜ୍ଞା, ଆମର ଦିଅନ୍ତୁ।
5656।
ଆଉ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଉତ୍କଳ ଗ୍ୟାଲେରିଆ ମଲ୍ ପାଖରେ। ଆଉ ଆଜି ତ ମାନେ 7ଟାରୁ ଲଗ୍ଇନ୍ କରିଥିଲି, 8:30 ଭିତରେ 4ଟା ଟ୍ରିପ୍ ହେଇଯାଇଛି। ଲଗ୍ଇନ୍ କରିଥିଲି 7ଟାରେ, କିନ୍ତୁ ଭଲ ଅର୍ଡ଼ର ଦେଇଥିଲା ଆଜି, ଆଉ ହେଇଯାଇଛି ଆଜି 140, 150 ସମଥିଙ୍ଗ ହେଇଯାଇଛି। ଆଉ ଏବେ ପୁଣି ଗୋଟେ ଅର୍ଡ଼ର ଦେଇଛି। ମୁଁ ଏଠି ଜଷ୍ଟ ଆସିକି 20 ମିନିଟ୍ସ ୱେଟ୍ କରିଥିଲି, 20 ମିନିଟ୍ସ ହେବ ମାନେ ଅର୍ଡ଼ର ଦେଇନଥିଲା। ଆଉ ଏଠି ୱେଟ୍ କରିଛି। ଏବେ ଟେଷ୍ଟି ଅଫ୍ ଚାଇନାରେ ଦେଇଛି ଗୋଟେ ଅର୍ଡ଼ରଟି, ଯେଉଁଟାକି 30 ରୁପିସ୍ ଦେଇଛି। ସେଇଟା ବାପୁଜୀ ନଗରରେ ଅଛି। ମୁଁ ଏବେ କଳ୍ପନା ଛକରେ ଅଛି, ଆଉ ଯିବା ବାପୁଜୀ ନଗରକୁ ଆଉ ଦେଖିବା ସେଠି।
A few moments later.
ତ ମୁଁ ଆସି ପହଞ୍ଚି ଯାଇଛି ଟେଷ୍ଟି ଅଫ୍ ଚାଇନା ପାଖରେ, ଆଉ ଅର୍ଡ଼ରଟା ବି ରେଡ଼ି ହେଇଯାଇଛି। ଆଉ ମାତ୍ର କିଛି ସମୟ ପରେ ଅର୍ଡ଼ରଟାକୁ ନେଇକି ଯିବା। ଏଇଟା ଧରିକି ଯିବାର ଅଛି ସୌଭାଗ୍ୟ ନଗରକୁ। ଆଉ ଆପଣ ତ ଦେଖିପାରୁଥିବେ ଟେଷ୍ଟି ଅଫ୍ ଚାଇନା, ଯେଉଁଟାକି ବାପୁଜୀ ନଗର ପାଖରେ ଥିଲା। ଏଇଟା ମାନେ ଗ୍ୟାଲେରିଆ ମଲ୍ରୁ ଆସିଲି, ମାନେ 2 କିଲୋମିଟର ସମଥିଙ୍ଗ ଅଛି। ଅର୍ଡ଼ରଟା ମୋତେ ରେଡ଼ି ହେଇଯାଇଛି, ବଟ୍ ପିକଅପ୍ କାଉଣ୍ଟରକୁ ଆସିନି। ଆଉ ପିକଅପ୍ କାଉଣ୍ଟରକୁ ଆସିଲେ ପୁଣି ନେଇକି ଯିବା। ଆଉ ଆପଣ ଦେଖିପାରୁଥିବେ ଟେଷ୍ଟି ଅଫ୍ ଚାଇନାରୁ ଅର୍ଡ଼ରଟା ମାନେ ପିକଅପ୍ ହେଇଯାଇଛି। ଏଟାକୁ ନେଇକି ବ୍ୟାଗ୍ରେ ରଖିଦେବା, ପୁଣି ଏଟା ଯିବା, ଏଟାକୁ ବ୍ୟାଗ୍ରେ ରଖିଦେଇଛି। ପୁଣି ଏବେ ଯିବା ସିଧା ସୌଭାଗ୍ୟ ନଗରକୁ। ତ ବର୍ତ୍ତମାନ ମୁଁ ଯେଉଁ ଆସିଥିଲି ସୌଭାଗ୍ୟ ନଗରକୁ, ସୌଭାଗ୍ୟ ନଗରରୁ ରିଟର୍ନ ହେଉଥିଲି। ଆଉ ରିଟର୍ନ ହେଲା ବେଳେ ମୋତେ ଏଇପଟେ ଗୋଟେ ଅର୍ଡ଼ର ଦେଇଦେଇଛି ସୂର୍ଯ୍ୟନଗରରେ, ଯେଉଁଟାକି ଭେନୁସ୍ ହୋଟେଲରେ। ଆଉ ଏଟାର ଅର୍ଡ଼ରଟାକୁ ମାନେ ପିକଅପ୍ କରିବା ଆଉ 3 ମିନିଟ୍, ମାତ୍ର 3 ମିନିଟ୍ ଅଛି। ଆଉ ଜଷ୍ଟ ସାମ୍ନାରେ ଅଛି, ମାନେ ଆର ଅପୋନେଣ୍ଟ ସାଇଡ଼୍ରେ, ଏପଟ ସାଇଡ଼୍ରେ ଭେନୁସ୍ ହୋଟେଲଟା ଅଛି, ଆଉ ଏହାର ଅପୋନେଣ୍ଟ ସାଇଡ଼୍ରେ ମୁଁ ରଖିଛି ମୋର ବାଇକ୍ଟା। ଆଉ 3 ମିନିଟ୍ ୱେଟ୍ କରିବା ପାଇଁ ଟାଇମ୍ ଦେଇଛନ୍ତି। 3 ମିନିଟ୍ ପରେ ପୁଣି ଏଟାକୁ ପିକଅପ୍ କରିବା। ଏଟାକୁ ନେଇକି ଯିବା ପାଇଁ ପଡ଼ିବ ହୋଟେଲ ରୟାଲ, ଯେଉଁଟାକି ଲକ୍ଷ୍ମୀ ସାଗର ରୋଡ଼ରେ ଅଛି। ସେଟାକୁ ଯିବା, ପୁଣି ଦେଖିବା। ଆଉ ରେଡ଼ି ହେଇଯାଇଛି। ଆଉ 1279ଟା ଭାଇ, 1279ଟା ଦେଇଦେବେ। ଆମର ଅର୍ଡ଼ର ପିକଅପ୍ ହେଇଯାଇଛି। ଆଉ ଆମର ସେପଟ ସାଇଡ଼୍ ଅଛି ବାଇକ୍, ଆଉ ରାସ୍ତା ଏପଟେ ଆସିଯାଇଛି। ହୋଟେଲଟା ସେଠି ଥିଲା ଭେନୁସ୍ ହୋଟେଲ, ଆଉ ରାସ୍ତା ଏପଟେ ପଳେଇ ଆସିଛି। ଆପଣ ଦେଖିପାରୁଥିବେ ସବୁ ଜୋମାଟୋ ଭାଇମାନେ ସବୁ ଏଠି ଡେଲିଭରି କରୁଛନ୍ତି। ଆଉ ଏଟାକୁ ବ୍ୟାଗ୍ରେ ରଖିଦେବା। ଏଟାକୁ ନେଇକି ଯିବାର ଅଛି ଲକ୍ଷ୍ମୀ ସାଗରକୁ। ଏଟାକୁ ମୁଁ ବ୍ୟାଗ୍ରେ ରଖିଦେଉଛି। ପୁଣି ଯିବା ଲକ୍ଷ୍ମୀ ସାଗର ରାସ୍ତାକୁ, ବାଇକ୍ ଷ୍ଟାର୍ଟ କରିବା। ପୁଣି ବାଇକ୍ ଷ୍ଟାର୍ଟ କରିଦେବା। Let's go. Venus ହୋଟେଲରୁ ଯେଉଁ ଅର୍ଡ଼ରଟା ଧରିକି ଆସିଥିଲି, ସେଇଟା ମୁଁ ଆଣିଥିଲି ହୋଟେଲ ରୟାଲକୁ, ଆଉ ହୋଟେଲ ରୟାଲରେ ସେଇଟା ମୁଁ ଡେଲିଭରି କରିସାରିଛି। ଆଉ ହୋଟେଲ ରୟାଲରେ ଡେଲିଭରି କରିସାରିବା ପରେ ପୁଣି ମୋତେ ଗୋଟେ ଅର୍ଡ଼ର ଦେଇଦେଇଛି ଜୁଗାଡ଼ ଜଙ୍କସନରେ। ଆଉ ଆପଣମାନେ ଦେଖିପାରୁଥିବେ ଯେଉଁଟାକି ଲକ୍ଷ୍ମୀସାଗର ରୋଡ଼ର ଜଷ୍ଟ ସାମ୍ନାରେ ହିଁ ଅଛି ଜୁଗାଡ଼ ଜଙ୍କସନ୍। ଆଉ ଏଠି ଅର୍ଡ଼ରଟା ଦେଇଛି। ଏଇ ଅର୍ଡ଼ରଟା ମୋତେ 46 ଦେଇଛି, ଯେଉଁଟାକି ମୋତେ ଯିବାକୁ ପଡ଼ିବ ଓଲ୍ଡ ଟାଉନକୁ, ଲକ୍ଷ୍ମୀସାଗର, ମତଲବ କି ମୋତେ ଏଇଟାକୁ ଯିବାର ଅଛି ଓଲ୍ଡ ଟାଉନକୁ, ଲିଙ୍ଗରାଜ ମନ୍ଦିର ସାଇଡ଼କୁ। ଆଉ ଆଜି ତ ଭଲ ଅର୍ଡ଼ର ଦେଉଛି। ଆପଣ ଦେଖିପାରୁଥିବେ ଏଇଟା ହେଉଛି ମାନେ ଜୁଗାଡ଼ ଜଙ୍କସନର ପିକଅପ୍ କାଉଣ୍ଟର। ଭାଇ, 2911। ହଁ, ଆଉ ଏଠି ତ ମୋ ବାଇକ୍ ଅଛି, ଏଇଟା ବାଇକ୍ରେ ରଖିଦେବା, ଯିବା। ଆଉ ବାଇକ୍ରେ ରଖିଦେଇଛି। ଆପଣ ଦେଖିପାରୁଥିବେ ଏଇଟା ହେଉଛି ଜୁଗାଡ଼ ଜଙ୍କସନ୍, ଲକ୍ଷ୍ମୀସାଗର ରୋଡ଼ରେ ଅଛି। ବାଇକ୍ ଷ୍ଟାର୍ଟ କରିବା, let's start. ମାନେ ମୁଁ ଯାଇଥିଲି ଓଲ୍ଡ ଟାଉନକୁ, ଆଉ ଓଲ୍ଡ ଟାଉନରୁ ରିଟର୍ନ ହେବା ବେଳେ ମୋତେ ଜଷ୍ଟ ମୁଁ ଗ୍ୟାଲେରିଆ ମଲ୍ ପାଖକୁ ହିଁ ଆସୁଥିଲି, ଆଉ ସେ ପାଖକୁ ଆସିଲା ବାଟରେ ମୋତେ ପୁଣି ଗୋଟେ ଅର୍ଡ଼ର ଦେଇଦେଇଛି ହୋଟେଲ ପୁଷ୍ପକ। ଆପଣ ଦେଖିପାରୁଥିବେ, ମୋର ଜଷ୍ଟ ସାମ୍ନାରେ ହୋଟେଲ ପୁଷ୍ପକ ଅଛି। ଆଉ ମାନେ ଅର୍ଡ଼ର ତ ରେଡ଼ି ହେଇଯାଇଛି, କିନ୍ତୁ ପିକଅପ୍ କାଉଣ୍ଟରକୁ ଆସିନି। 5 ମିନିଟ୍ ପୁଣି ମୁଁ ଅର୍ଡ଼ରକୁ not ready ମାରିଛି, ସେଇଥିପାଇଁ ମୋତେ 5 ମିନିଟ୍ ୱେଟ୍ କରିବା ପାଇଁ କହିଛନ୍ତି। ତ 5 ମିନିଟ୍ ୱେଟ୍ କରିବା। ଏଇ ଅର୍ଡ଼ରଟା ମୋତେ ଧରିକି ଯିବା ପାଇଁ ପଡ଼ିବ ଖାରବେଳ ନଗର, ଯେଉଁଟାକି ମାଷ୍ଟର କ୍ୟାଣ୍ଟିନ୍ ସାଇଡ଼୍ରେ ଅଛି। ଆଉ ଏଇଟାକୁ ଦେଇଛି 32 ରୁପିସ୍। ଦେଖିବା, ଅର୍ଡ଼ରଟାକୁ ପିକଅପ୍ କରିବା, ପୁଣି ଦେଖିବା। ଆଉ ଆପଣମାନେ ଦେଖିପାରୁଥିବେ, ହୋଟେଲ ପୁଷ୍ପକରୁ ଅର୍ଡ଼ରଟାକୁ ମୁଁ ପିକ୍ କରିସାରିଛି। ଆଉ ଖ୍ରୀଷ୍ଟମାସ ପାଇଁ ପୁରା ହୋଟେଲ ପୁରା ରେଡ଼ି ହେଇକି ଅଛି, ଆପଣ ଦେଖିପାରୁଥିବେ। ଏଟାକୁ ନେବା, ଗାଡ଼ି ଆମର ବହୁତ ଦୂରରେ ଅଛି ଟିକେ, ଏଟାକୁ ନେବା ଆଉ ଡେଲିଭରି କରିବା। ବାଇକ୍ ହେଇଗଲା ରେଡ଼ି, ବର୍ତ୍ତମାନ ଆମେ ଯିବା ସିଧା ଖାରବେଳ ନଗର। ହୋଟେଲରୁ ମୁଁ ଅର୍ଡ଼ରଟାକୁ ପିକଅପ୍ କରୁଛି। ଆଉ ମୋର ତ ବାଇକ୍ ସେଠି ଅଛି, ବାଇକ୍ରେ ରଖିବା। ଆଉ ଅର୍ଡ଼ରଟା ଦେବା ପାଇଁ ଆସିଥିଲି ଖାରବେଳ ନଗର। ଆଉ ଖାରବେଳ ନଗର ଅର୍ଡ଼ରଟା ଜଷ୍ଟ ଦେବାର 2 ମିନିଟ୍ ପରେ ହିଁ ମୋତେ ଆଉ ଗୋଟେ ଅର୍ଡ଼ର ଦେଇଦେଇଥିଲା, ଯେଉଁଟାକି ରାଜଧାନୀ ଫାଷ୍ଟଫୁଡ଼୍, ଯେଉଁଟାକି ମାନେ ଆମର ମାଷ୍ଟର କ୍ୟାଣ୍ଟିନ୍ ସାମ୍ନାରେ ହିଁ ଅଛି, ଆପଣ ଦେଖିପାରୁଥିବେ ରାଜଧାନୀ ଫାଷ୍ଟଫୁଡ଼୍। ଆଉ ଏଇଠୁ ଅର୍ଡ଼ରଟାକୁ ମୁଁ ପିକଅପ୍ କରିସାରିଛି। ଆଉ ଏଇଟା ଅର୍ଡ଼ରଟା ମୋର ବ୍ୟାଗ୍ରେ ଅଛି ବର୍ତ୍ତମାନ। ଆଉ ମୋତେ ଏଇ ଅର୍ଡ଼ରରେ ମଲ୍ଟି ଅର୍ଡ଼ର ଦେଇଛି, ଯେଉଁଟାକି ମୋତେ ଯିବାକୁ ପଡ଼ିବ ବରମୁଣ୍ଡା। ଏଇଟା ମୋର ଲାଷ୍ଟ। ମୋତେ ଏଠୁ ମଲ୍ଟି ଅର୍ଡ଼ର ଦେଇଛି। ଗୋଟେ ତ ମୁଁ ରାଜଧାନୀ ଫାଷ୍ଟଫୁଡ଼ରୁ ପିକଅପ୍ କରିସାରିଛି। ଏହାପରେ ଯିବା ମାନେ ମୋମୋ ଷ୍ଟଲ୍କୁ। ସେଠି ଅଛି ଆମର ସତ୍ୟନଗର ସାଇଡ଼୍ରେ ହିଁ ମୋମୋ ଦୋକାନଟା ଅଛି, ସେଠି ଯିବା, ସେଟା ପିକଅପ୍ କରିବା। ଫାଇନାଲ୍ ପହଞ୍ଚି ଯାଇଛି ମୋର ମଲ୍ଟି ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ଗୋଟେ ଅର୍ଡ଼ର ତ ମୁଁ ପିକଅପ୍ କରିଥିଲି ରାଜଧାନୀ ଫାଷ୍ଟଫୁଡ଼୍ ପାଖରୁ, ଆଉ ଗୋଟେ ଅର୍ଡ଼ର ନେବା ପାଇଁ ଆସିଛି ୱାଓ ମୋମୋ। ଆପଣ ଦେଖିପାରୁଥିବେ, ମୋର ଜଷ୍ଟ ସାମ୍ନାରେ ୱାଓ ମୋମୋ ଅଛି, ଯେଉଁଟାକି ମାଷ୍ଟର କ୍ୟାଣ୍ଟିନ୍ ଜଷ୍ଟ ସ୍କୋୟାର ସାମ୍ନାରେ ହିଁ ଅଛି। ଆଉ ଅର୍ଡ଼ରଟା ରେଡ଼ି ବି ହେଇଯାଇଛି, ଅର୍ଡ଼ରଟାକୁ ପିକଅପ୍ କରିବା ଆଉ ଦେଖିପାରୁଥିବେ, ଆମର ଅର୍ଡ଼ର ବି ରେଡ଼ି ହେଇଯାଇଛି। ଆଉ ଏବେ ଅର୍ଡ଼ରକୁ ଧରିକି ଯିବା। ତ ମୁଁ ମଲ୍ଟି ଅର୍ଡ଼ରଟା ଧରିକି ଆସିଯାଇଛି, ଆଉ ଗୋଟେ ଅର୍ଡ଼ର ତ ଡେଲିଭରି ହେଇଯାଇଛି। ଆଉ ଏଇଟା ସେକେଣ୍ଡ ଅର୍ଡ଼ରଟା। ଏଇ ଅର୍ଡ଼ରଟା ମୋ ବ୍ୟାଗ୍ରେ ଅଛି। ମୁଁ କଷ୍ଟମର ଲୋକେସନରେ ପହଞ୍ଚି ଯାଇଛି, ଯେଉଁଟାକି CRPF ସ୍କୋୟାରରୁ ଆଉ ଗୋଟେ 200 ମିଟର ଦୂରରେ ଥିଲା। ଆଉ ପହଞ୍ଚି ଯାଇଛି, ତାଙ୍କୁ ଫୋନ୍ କରିଛି, ସେ ଆସିଯିବେ। ସେ ଆସିଲେ ଡେଲିଭରିଟା ଦେଇଦେବା। ଆପଣମାନେ ଦେଖିପାରୁଥିବେ, ମାନେ ମୁଁ ଏବେ NH 16ରେ ଅଛି। ରାତି 11:25 ହେଲାଣି, ଆଉ ତଥାପି NHରେ ଗାଡ଼ି ପୁରା ଚାଲୁଛି, ଯେଉଁଟାକି କାହିଁକିନା ଭୁବନେଶ୍ୱରରେ ଗାଡ଼ି କେତେବେଳେ ବି ବନ୍ଦ ହୁଏନି, ଯେଉଁଟାକି ଆମର ମାନେ ଛୋଟ ଛୋଟ ଷ୍ଟ୍ରିଟ୍ ଜାଗାରେ ଗାଡ଼ି ଆଉ ଲୋକ କେହି ନଥାଉଛନ୍ତି, କିନ୍ତୁ ଆମର NHରେ ଏନି ଟାଇମ୍ ଗାଡ଼ି ଯାଏ, ଆପଣମାନେ ବି ଜାଣିଥିବେ। ଆଉ ବହୁତ ତ ଥଣ୍ଡା ହେଉଛି, ଥଣ୍ଡାରେ ବି ଡେଲିଭରି କରିବା ପାଇଁ ପଡ଼ୁଛି। ରାତି 12ଟାରେ ମାନେ ଏତେ ଥଣ୍ଡା ଲାଗୁଛି, ପୁରା ଥଣ୍ଡାରେ ପୁରା ଡେଲିଭରି କରିବା ପାଇଁ ପଡ଼ୁଛି। ଆପଣ ଦେଖିପାରୁଥିବେ, ମୋର ଜଷ୍ଟ ସାମ୍ନାରେ ମୋ ବାଇକ୍ ଅଛି, ଆଉ ମୋର ପଛରେ ତ ମୋ ବ୍ୟାଗ୍ ଅଛି। ଆଉ NH ମୁଁ 16ରେ ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ ପୁରା ରାତି ମାନେ ସୁନସାନ ରାତି ନୁହଁ, କାହିଁକିନା NHରେ କେବେ ମାନେ ଲୋକ ଶୂନ୍ୟ ହୁଅନ୍ତି। ଆଜିର କାମ ସରିଗଲା ମୋର। ଆଉ ଆଜିର ମଲ୍ଟି ଅର୍ଡ଼ରଟା ବି ଲାଷ୍ଟ ଅର୍ଡ଼ରଟା ଥିଲା, ମଲ୍ଟି ଅର୍ଡ଼ର, ଯେଉଁଟାକି ମୁଁ ଆସିଥିଲି CRPFକୁ, ମାଷ୍ଟର କ୍ୟାଣ୍ଟିନ୍ରୁ CRPF ସ୍କୋୟାରକୁ ଆସିଥିଲି। ଆଉ ମଲ୍ଟି ଅର୍ଡ଼ର ବି ହେଇଗଲା, ମୋତେ ମଲ୍ଟି ଅର୍ଡ଼ର ଦେଲା 66 ରୁପିଜ୍। ଆଉ ଆଜିର ଇନକମ୍ କେତେ ହେଲା ଟୋଟାଲ୍, ଆଉ ସେଇଟା ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ। ଆଉ ଆଜି କ'ଣ ହେଲା, ଆଜି ଗୋଟେ ଜାଗାରେ ବସିଥିଲି, ତ ଜୋମାଟୋର କିଛି ଭାଇମାନେ ଆସିଥିଲେ। ତ ସେଠି କିଛି ଭାଇମାନଙ୍କ ସହିତ ତ ଭିଡ଼ିଓ କରିଥିଲି, ଆଉ କିଛି ଭାଇମାନେ ଜୋମାଟୋ କରୁଛନ୍ତି, କିନ୍ତୁ ସେମାନଙ୍କୁ କହିବା ପାଇଁ ଲାଜ ଲାଗୁଛି। ମାନେ ସେମାନେ କହୁଛନ୍ତି, ନାଇଁ ଭାଇ, ଆମେ କାହାକୁ କହିବୁନି, ଆମେ ତ ପୁରା ମାନେ ଅନସେଫଲି କହୁଛୁ କି ଜୋମାଟୋ କରୁଛନ୍ତି। ମାନେ କାହାକୁ କହିବାକୁ ଚାହୁଁନାହାନ୍ତି କି ଆମେ ଜୋମାଟୋ କରୁଛୁ। ତ ମୋ କହିବା ଅନୁସାରେ ଯେଉଁ କାମ କରୁଛନ୍ତି ସେଥିରେ ଲାଜ କରିବାର କାରଣ କ'ଣ? ଧରି ନିଅନ୍ତୁ ଆମେ ତ କାହାର କିଛି ଚୋରି ବି କରୁନାହାନ୍ତି, ନିଜେ କାମ କରୁଛନ୍ତି, ତ ଏଥିରେ ଲାଜ କରିବାର ମାନେ କିଛି ଜଷ୍ଟିଫିକେସନ୍ ରହୁନି। ତ ଏଥିରେ ମାନେ ସେମିତି କିଛି ନୁହଁ। ମୋ କେସ୍ରେ ବି ସେମିତି ହେଇଥିଲା, କାହିଁକିନା ମୁଁ ଯେତେବେଳେ ଜୋମାଟୋରେ ଜଏନ୍ ହେଇଥିଲି, ତ ମୁଁ ମୋର ସାଙ୍ଗ ଯିଏ ଅଛି, ମୁଁ ଯାହା ଥ୍ରୁରେ ଜଏନ୍ ହେଇଥିଲି, ଆଲୋକ, ତାଙ୍କୁ ମୁଁ ଯେତେବେଳେ ଜଏନ୍ ହେଇଥିଲି, ମୁଁ ତାଙ୍କୁ ସେତେବେଳେ ଫାଷ୍ଟ କରି କହିଥିଲି କି ମୁଁ ଯେତେବେଳେ ଜଏନ୍ ହେଉଛି, ତମେ ମାନେ ତାଙ୍କୁ କହିଥିଲି କି ସେ କାହାକୁ ନ କହିବା ପାଇଁ, କାହିଁକିନା ମୁଁ ତାଙ୍କୁ ସେତେବେଳେ ବି କହିଥିଲି କି ଯେତେବେଳେ ମୁଁ ନିଜେ ମୋତେ ଲାଗିବ ନାହିଁ ମୁଁ ଜୋମାଟୋ ମୋତେ ସାଟିସ୍ଫାଇ ଲାଗୁଛି, ତ ସେତେବେଳେ ମାନେ ମୁଁ ନିଜେ ସମସ୍ତଙ୍କୁ କହିଦେବି କି ମୁଁ ଜୋମାଟୋ କରୁଛି। ତ ସେଇଥିପାଇଁ ତାକୁ ମୁଁ କହିଥିଲି କି 4 ଦିନ ପର୍ଯ୍ୟନ୍ତ ମାନେ କାହାକୁ କହିବନି କି ଜୋମାଟୋରେ ମାନେ ମୁଁ କାମ କରୁଛି ବୋଲି। ଆଉ ସେ କହିନଥିଲେ, କିନ୍ତୁ ଦେଖନ୍ତୁ, ମୋତେ ଯେହେତୁ ମୋତେ ନିଜେ ଲାଗିଲା କି ସାଟିସ୍ଫାଇ ମୋତେ ମୁଁ ଜୋମାଟୋରେ କାମ କରେ, ମୁଁ ତାଙ୍କୁ ଏଇଥିପାଇଁ କହିଥିଲି କି ଯଦି ଧରି ନିଅନ୍ତୁ ମୋତେ ଜୋମାଟୋରେ ସାଟିସ୍ଫାଇ ଲାଗୁନି କାମ କରିକି, ତ ବେକାରରେ ଲୋକଙ୍କୁ ଜଣେଇ କିଛି ଫାଇଦା ନୁହଁ। ଯେହେତୁ ମୋତେ ଲାଗିଲା କି ମୁଁ ସାଟିସ୍ଫାଇ ନାଇଁ, ମୁଁ ଏଥିରେ କାମ କରିପାରିବି, ତ ମୁଁ ତ ସମସ୍ତଙ୍କୁ ଆରାମସେ କହିଦେଲି କି ମୁଁ ଜୋମାଟୋରେ କାମ କରୁଛି, ମୁଁ କ'ଣ କରୁଛି। ଏଥିରେ ଲାଜ କରିବାର କିଛି ନୁହଁ। ମାନେ ଦେଖନ୍ତୁ, ଯେଉଁଟା ମୁଁ କରୁଛି, ଯେଉଁଟା ମୋ ପ୍ରଫେସନ୍, ସେଥିରେ ମାନେ ଲାଜ କରି କିଛି ଫାଇଦା ନୁହଁ। ଆମେ ତ କାହାର ଚୋରି କରୁନୁ, ତ ଏଥିରେ କିଛି ଏଟା ନୁହଁ। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, ଆପଣ ଡେଫିନେଟଲି କମେଣ୍ଟ କରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।